ଶାହାରୁଖ ଖାନଙ୍କୁ ଜିଅନ୍ତା ଜାଳିଦେବାକୁ ଧମକ ଦେଲେ ବାବା। ତାଙ୍କ ଫିଲ୍ମ ପଠାନରେ ବେସରମ ଗୀତକୁ ନେଇ ହୋଇଥିବା ବିବାଦ ଯୋଗୁଁ ବଲିଉଡ ବାଦଶାହଙ୍କୁ ଏଭଳି ଧମକ ଦେଇଛନ୍ତି ଅଯୋଧ୍ୟାର ବିବାଦୀୟ ଧର୍ମଗୁରୁ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ମହାରାଜ। ଶାହାରୁଖ ଖାନଙ୍କ ଫିଲ୍ମ ପଠାନ ହିନ୍ଦୁମାନଙ୍କ ଭାବନାକୁ କୁଠାରଘାତ କରିଛି। ଫିଲ୍ମରେ ଜିହାଦକୁ ପ୍ରୋତ୍ସାହିତ କରାଯାଇଛି ବୋଲି ପରମହଂସ ମହାରାଜ ଅଭିଯୋଗ କରିବା ସହିତ ସେ ଶାହାରୁଖ ଖାନଙ୍କୁ ଜିହାଦୀ ବୋଲି କହିଛନ୍ତି। ସେ କହିଛନ୍ତି, ହିନ୍ଦୁମାନଙ୍କ ଭାବନାକୁ କୁଠାରଘାତ କରି ଟଙ୍କା ରୋଜଗାର କରିବା ଏକ ସୁଚିନ୍ତିତ ରଣନୀତିରେ ପରିଣତ ହୋଇଗଲାଣି। ଏ ଫିଲ୍ମଟି ଜିହାଦ ମାନସିକତାରେ ତିଆରି ହୋଇଛି। ତେଣୁ ଆମେ ଆଜି ଶାହାରୁଖ ଖାନଙ୍କ ପୋଷ୍ଟର ଜାଳିଛୁ। ଯେଉଁଦିନ ମୁଁ ଶାହାରୁଖ ଖାନଙ୍କୁ ଦେଖିବି, ଜିଅନ୍ତା ଜାଳିଦେବି। କେବଳ ସେତିକି ନୁହଁ, ଶାହାରୁଖ ଖାନଙ୍କୁ ହତ୍ୟା କରିବାକୁ ସେ ଜଣେ ବ୍ୟକ୍ତିଙ୍କୁ ମୁମ୍ବାଇ ପଠାଇଥିଲେ। ଶାହାରୁଖ ଖାନଙ୍କ ଚମଡ଼ା ଛେଲିବା ପରେ ସେ ତାଙ୍କୁ ଜିଅନ୍ତା ଜାଳିବେ ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ତା ସହିତ ଯିଏ ଶାହାରୁଖ ଖାନଙ୍କୁ ହତ୍ୟା କରିବ, ସେ ତାଙ୍କୁ ଆର୍ଥିକ ସହଯୋଗ କରିବେ ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଏନେଇ ସେ କହିଛନ୍ତି, ଯଦି କେହି ଜଣେ ଖୋଜି ଜିଅନ୍ତା ଜାଳିଦେବ, ମୁଁ ତାଙ୍କ ପରିବାରକୁ ଆର୍ଥିକ ସହଯୋଗ ଦେବି। କେବଳ ସେତିକି ନୁହେଁ, ମୋ ତାଲିକାରେ ତିନି ଜଣ ଅଛନ୍ତି। ସେମାନେ ହେଲେ ଶାହାରୁଖ ଖାନ, ସଲମାନ ଖାନ ଓ ଅମୀର ଖାନ। ମୁଁ ସମସ୍ତଙ୍କ ପାଇଁ ମୃତ୍ୟୁର ଦଣ୍ଡ ଶୁଣାଇ ସାରିଛି। ସୂଚନା ଅନୁସାରେ, ୟଶରାଜ ବ୍ୟାନରର ନିର୍ମିତ ଶାହରୁଖ ଖାନଙ୍କ ଫିଲ୍ମ ପଠାନ 2023 ଜାନୁଆରୀ 15 ତାରିଖରେ ମୁକ୍ତିଲାଭ କରିବାର ଅଛି। ହେଲେ ଏହା ପୂର୍ବରୁ ଡିସେମ୍ବର 12 ତାରିଖରେ ଫିଲ୍ମର ଗୀତ ବେସରମ ରଙ୍ଗକୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ ଦୀପିକା ଗେରୁଆ ବିକିନି ପିନ୍ଧି ଶାହରୁଖ ଖାନଙ୍କ ସହ ରୋମାନ୍ସ କରୁଥିବାର ଦେଖାଯାଉଛି, ଯାହାକୁ ଅଶ୍ଳୀଳତା ବୋଲି ଅଭିଯୋଗ କରି ଏହାର ବିରୋଧ କରାଯାଉଛି। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ଏହି ଗୀତକୁ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରି ଫିଲ୍ମ ରାଜ୍ୟରେ ରିଲିଜ୍ କରିବାକୁ ଦିଆଯିବ ନାହିଁ ବୋଲି ପରୋକ୍ଷରେ ଧମକ ଦେଇଥିଲେ। ତା ସହିତ ହିନ୍ଦୁ ଭାବନାକୁ କୁଠାରଘାତ କରିଥିବା ସେ ଅଭିଯୋଗ କରିବା ସହ ଦୀପିକା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ବୋଲି ମନ୍ତ୍ରୀ କହିଥିଲେ। ଏହା ପରଠାରୁ ଫିଲ୍ମକୁ ନେଇ ବିବାଦ ଥମିବାର ନାଁ ନେଉନି। ହିନ୍ଦୁ ସଂଗଠନଗୁଡ଼ିକ ଶାହରୁଖ ଖାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଫିଲ୍ମ ରିଲିଜ୍ ହେବାକୁ ଦେବେ ନାହିଁ ବୋଲି ଧମକ ଦେଉଛନ୍ତି। ତେବେ କେବଳ ହିନ୍ଦୁ ପକ୍ଷରୁ ନୁହେଁ, ମୁସଲମାନ ପକ୍ଷରୁ ମଧ୍ୟ ଘେରି ଯାଇଛନ୍ତି ଶାହରୁଖ ଖାନ। ମଧ୍ୟପ୍ରଦେଶର ଉଲେମା ବୋର୍ଡ ବି ପଠାନ ଫିଲ୍ମକୁ ବିରୋଧ କରି ଏହାକୁ ରିଲିଜ୍ ନ କରିବାକୁ ଧମକ ଦେଇଛି। ଉଲେମା ବୋର୍ଡ ଡରର ସଭାପତି ସୈୟଦ ଅନାସ ଅଲି କହିଥିଲେ ଯେ କେବଳ ମଧ୍ୟପ୍ରଦେଶ ନୁହଁ, ଫିଲ୍ମକୁ ପୁରା ଦେଶରେ ମୁକ୍ତିଲାଭ କରିବାକୁ ଦେବୁ ନାହିଁ। ଫିଲ୍ମ ପଠାନ ନାଁ କରି ମହିଳାଙ୍କୁ ଅଶ୍ଳୀଳ ନୃତ୍ୟ କରାଯାଇଛି, ଏପରିକି ମୁସଲମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି ବୋଲି ସୈୟଦ ଅନାସ ଅଲି କହିଥିଲେ। ବଲିଉଡର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।